Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଡିମାଣ୍ଡ ଥିଲା ଯେ ମ୍ୟାଥର ସବଜେକ୍ଟିଭ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇ ଆସିବାକୁ ଏବଂ ଗୋଟେ ମୁଁ ଲାଇଭ୍ ସେସନ୍ରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତ ଫ୍ରେଣ୍ଡସ୍, ଯେଉଁ ସବଜେକ୍ଟିଭ ରହିଛି ତୁମର ମ୍ୟାଥର ସିଲେକ୍ଟିଭ ପ୍ରୋଭାଇଡ଼ କରିବି ମୁଁ, ହେଲା। କିନ୍ତୁ ଦେଖ ପିଲାମାନେ, ଏହାର ଅଲ୍ PDF ତୁମମାନେ ନେଇପାରିବ, ମ୍ୟାଥର ଯେଉଁ ସବଜେକ୍ଟିଭର ହଉ, ଅବଜେକ୍ଟିଭର ହଉ, ସିଲେକ୍ଟିଭ। କିନ୍ତୁ ପ୍ରଥମେ ଆଜି ଯେଉଁମାନେ ନେଉଛ, ₹100 ପେ କରି ତୁମମାନେ କ'ଣ କରିପାରିବ ନା ଯେଉଁ ମ୍ୟାଥର ସିଲେକ୍ଟିଭ ନେଇପାରିବ ପିଲାମାନେ, ହେଲା। ସିଲେକ୍ଟିଭ ଯେଉଁଟା ନେଇପାରିବ, ଯେଉଁଠାରେ ତୁମର ଅନଲି ଲଙ୍ଗ କୋଶ୍ଚିନ୍ ଆଜି ଦିଆଯିବ ଏବଂ ଆସନ୍ତାକାଲି ତୁମର ସର୍ଟ କୋଶ୍ଚିନ୍ ଦିଆଯିବ। କିନ୍ତୁ ପିଲାମାନେ, ଏଇଟା ରିଏଲ୍ ନୁହେଁ, ଏଇଟା ରିଏଲ୍ ନୁହେଁ, ଏଇଟା ତୁମର ସିଲେକ୍ଟିଭ। ବାରମ୍ବାର କହି ରଖୁଛି, ସିଲେକ୍ଟିଭ ଆମେ ଗୋଟେ ଇଣ୍ଡିଭିଜୁଆଲ କୋଶ୍ଚିନ୍ ଦେଉନୁ। ଯେଉଁ ସିଲେକ୍ଟିଭ କୋଶ୍ଚିନ୍ ଦେଉଛୁ ପିଲାମାନେ, ସେଥିରୁ ତୁମର ଏକ୍ଜାମରେ ପଡ଼ୁଛି ଏବଂ ଅଲରେଡ଼ି ଇଂଲିଶର ଯେଉଁମାନେ କାଲି ନେଇଥିଲେ ବା ଲାଇଭ୍ ସେସନ୍ ଦେଖିଥିଲ, ତୁମମାନେ ଦେଖିଥିବ, ହେଲା। ତ ସେଥିପାଇଁ କ'ଣ କରିବାର ଅଛି ନା ତୁମର 6372065927 ଏଇ ନମ୍ବରରେ ତୁମମାନଙ୍କୁ ମେସେଜ୍ କରିବାର ଅଛି। ନମ୍ବରଟା ନୋଟ୍ କର ପୁଣି ଥରେ, 6372065927। ଏଇ ନମ୍ବରରେ ତୁମମାନେ ଯୋଗାଯୋଗ କରିକି ନେଇପାରିବ, ହେଲା। ତାପରେ ପିଲାମାନେ ଦେଖ, ଏଠାରେ ତୁମର ଏଇ ଭିଡ଼ିଓରେ ତୁମର ଉପପାଦ୍ୟ ଯେଉଁଟା ମୁଁ ପ୍ରୋଭାଇଡ଼ କରିଦେଉଛି, ଫ୍ରି ଅଫ୍ କଷ୍ଟ ଉପପାଦ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଠାରୁ ନିହାତି ତୁମର ପଡ଼ିବାର ଚାନ୍ସେସ୍ ବହୁତ ରହିଛି। କିନ୍ତୁ ପିଲାମାନେ, ଭିଡ଼ିଓଟିକୁ ତୁମେ ଲାଷ୍ଟ ଯାଏ ଦେଖ। ତ ପ୍ରଥମେ ରହିଲା ଉପପାଦ୍ୟ 7। ତୁମର ଉପପାଦ୍ୟ 7ଟିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦେଖ, ହେଲା। ଏ ଉପପାଦ୍ୟ 7, ତା ସହିତ ଏଠାରେ କ'ଣ ରହିଛି ପ୍ରଶ୍ନ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ଏଇଟା ଗୋଟେ ରହିଲା। ତାପରେ ପିଲାମାନେ, ନେକ୍ସଟ ରହିଲା ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବିପରୀତ କୋଣମାନ ପରସ୍ପର ପରିପୂରକ, ଉପପାଦ୍ୟ 11 ଯେଉଁଟା ରହିଲା। ମୁଁ ତ କହିବି ସବୁ ତୁମେ 7ରୁ 14 ନମ୍ବର ଯାଏ ପଢ଼ିଦିଅ। କିନ୍ତୁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯଦି କହିବା, ମୁଁ ଯେଉଁଟା ପ୍ରୋଭାଇଡ଼ କରୁଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତାପରେ 13 ନମ୍ବର ଦେଖ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦ୍ୱୟ ସମାନ। ବୁଝିହେଲା? ଏଇଟା ରହିଲା ତୁମର 13 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଲାଷ୍ଟ ରହିଲା ତୁମର ଫ୍ରେଣ୍ଡସ୍ କେଉଁଟା ନା 14 ନମ୍ବର, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ବୃତ୍ତ ଦେଇ ପି ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ, ତ PA into PB is equal to PT square। ଏଇଟାକୁ ତୁମର ଏଇ ଚାରିଟି ଯେଉଁଟା ରହିଲା ପିଲାମାନେ, ଏଇଟା ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଉପପାଦ୍ୟ। କିନ୍ତୁ ତୁମମାନେ ବାକି ସବୁ ସମସ୍ତ ପଢ଼ିପାରିବ, ସବୁ ଉପପାଦ୍ୟ ପଢ଼ିପାରିବ। ଏବଂ ଯେଉଁମାନଙ୍କୁ selective, subjective, objective both PDF ଦରକାର, ସେଇଟା ଓନ୍ଲି ₹100 ପେ କରିକି ତୁମମାନେ ନେଇପାରିବ। ଓନ୍ଲି ମ୍ୟାଥମେଟିକ୍ସର ଯେଉଁଟା ନମ୍ବର ରହିଲା 6372065927। ଆଉ ଗୋଟେ କଥା ମନେ ରଖ, ଆଜି ତୁମକୁ ସବଜେକ୍ଟିଭର ସିଲେକ୍ଟିଭ ପ୍ରୋଭାଇଡ଼ କରିଦିଆଯିବ ଯେଉଁମାନେ ପେ କରୁଛ ସାଙ୍ଗେ ସାଙ୍ଗେ, ଏବଂ ଯେଉଁ ଅବଜେକ୍ଟିଭ ରହିଲା ଆସନ୍ତାକାଲି ସକାଳରେ ସେଇଟା ପ୍ରୋଭାଇଡ଼ କରିଦିଆଯିବ ପିଲାମାନେ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। Thank you friends, see you our next video.